ଇରାନ ଉପରେ ପ୍ରବଳ ବର୍ଷିଲେ ଟ୍ରମ୍ପ। ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ନୂଆ ମୋଡ଼। ଯୁଦ୍ଧକାଳୀନ ସ୍ଥିତି ମଧ୍ୟରେ ଆସିଲା ଟ୍ରମ୍ପଙ୍କ ବଡ଼ ବୟାନ। ପରମାଣୁ ଅସ୍ତ୍ରକୁ ନେଇ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏଥିସହିତ ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିବା ଉଚିତ ଥିଲା ବୋଲି ମଧ୍ୟ କହିଥିଲେ ଟ୍ରମ୍ପ। କାରଣ ଇରାନକୁ ପୂର୍ବରୁ ଚୁକ୍ତିନାମାରେ ସ୍ୱାକ୍ଷର କରିବା ପାଇଁ କହିଥିଲେ ଟ୍ରମ୍ପ, କିନ୍ତୁ ତାହା ଇରାନ କରିନଥିବାରୁ ବର୍ତ୍ତମାନ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏହା ମାନବ ଜୀବନର ଅପଚୟ ଓ ଲଜ୍ଜାର କଥା ବୋଲି ସେ କହିଛନ୍ତି। ଏଥିସହିତ ସମସ୍ତଙ୍କୁ ତୁରନ୍ତ ତେହେରାନ ଛାଡ଼ିବାକୁ ନେଇ ମଧ୍ୟ ଶୁଣାଇଛନ୍ତି ଟ୍ରମ୍ପ। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଇରାନ ଉପରେ ପ୍ରବଳ ବର୍ଷିଛନ୍ତି ଟ୍ରମ୍ପ। ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଆସିଛି ନୂଆ ମୋଡ଼। ଯୁଦ୍ଧକାଳୀନ ସ୍ଥିତି ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ। ପରମାଣୁ ଅସ୍ତ୍ରକୁ ନେଇ ଇରାନକୁ ଟ୍ରମ୍ପ ଦେଲେ ବଡ଼ ଚେତାବନୀ। ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। କାରଣ ପୂର୍ବରୁ ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିବା ନେଇ ଟ୍ରମ୍ପ କହିଥିଲେ, କିନ୍ତୁ ତାହା ଇରାନ କରିନଥିବାରୁ ବର୍ତ୍ତମାନ ଇରାନ ଉପରେ ଆକ୍ରୋଶାତ୍ମକ ହୋଇଛନ୍ତି ଟ୍ରମ୍ପ। ଏହା ମାନବ ଜୀବନର ଅପଚୟ ଓ ଲଜ୍ଜାର କଥା ବୋଲି ସେ କହିଛନ୍ତି। ଏଥିସହିତ ସମସ୍ତଙ୍କୁ ତୁରନ୍ତ ତେହେରାନ ଛାଡ଼ିବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।